ସାଙ୍ଗମାନେ, ଆଜି ତ ଗୁରୁବାର, ଚାଲନ୍ତୁ ପ୍ରସ୍ତୁତ କରିବା ଗଳା ଖେଚେଡ଼ି କି ଆଳୁଦମ ବିନା ପିଆଜ ରସୁଣ ବାଲା। ଚାଲନ୍ତୁ, ବର୍ତ୍ତମାନ ଆଳୁଟାକୁ ଆମେ ସିଝେଇଦେବା। ଦୁଇଟା ଏଥିରେ ସିଟି ଦେଇଦେବା। ଆଉ ବର୍ତ୍ତମାନ ମୁଁ ଗଳା ଖେଚେଡ଼ି କରିବା ପାଇଁ ଏଥିରେ ଭାତ ବାଡ଼ି ବସେଇ ଦେଇଛି। ଗ୍ୟାସଟା ଅନ୍ କରିଦେଉଛି। ଖେଚେଡ଼ି ପାଇଁ ଆମେ ଯେଉଁ ପାଣି ବସେଇଛେ, ଆମେ ସେଥିରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ଆଡ଼୍ କରିଦେବା ଆଉ ଗୋଟେ ତେଜପତ୍ର ଏଥିରେ ପକାଇଦେବା। ପାଣିଟା ଭଲ ଭାବରେ ଫୁଟିଲେ ଆମେ ସେଥିରେ ଡାଲି ଚାଉଳ ବତୁରେଇ ରଖିଛେ, ତାକୁ ଏଥିରେ ଆଡ଼୍ କରିଦେବା। ଚାଲନ୍ତୁ, ଗଳା ଖେଚେଡ଼ି ପାଇଁ କିଛିଟା ମୁଗ ଡାଲି ନେଇକି ତାକୁ ଭାଜିଦେବା। ଚାଉଳ ଆଉ ଡାଲିକୁ ମୁଁ ଭଲ ଭାବରେ ପାଣିରେ ବତୁରେଇ ଦେଇଛି। ପାଣିଟା ଫୁଟିଲା ମାନେ ଭାତ ପାଣିଟା ଆମେ ଏଇ ଚାଉଳ ଡାଲିକି ଏଥିରେ ପକାଇଦେବା। ଚାଲନ୍ତୁ, ପାଣିଟା ଫୁଟିଗଲାଣି। ବତୁରେଇ ରଖିଥିବା ଡାଲି ଆଉ ଚାଉଳ ପକାଇଦେବା। ଦେଖନ୍ତୁ, ନଡ଼ିଆଟାକୁ ଭାଙ୍ଗି ଦେଇଛି। ଏଇ ନଡ଼ିଆଟାକୁ ଆମେ ଗଳା ଖେଚେଡ଼ିରେ ପକେଇଲେ ଖେଚେଡ଼ିର ସ୍ୱାଦଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ବର୍ତ୍ତମାନ ଭାତଟା ଗୋଟା ଗୋଟା ହେଇଯାଇଛି। ଆମେ ଆକୁ ଏଇନା ଗାଳିଦେବା। ଭାତଟା ଆମର ହେଇଯାଇଛି ଭଲ ଭାବରେ। ଆମେ ଏଥିରେ କୋରିକି ରଖିଥିବା ନଡ଼ିଆ ପକେଇଦେବା। ସ୍ୱାଦ ପାଇଁ ଚିନି ଟିକେ ପକେଇଦେବା। ପକେଇକି ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ତାକୁ ଆପଣ ମାନେ ଡଙ୍କିରେ ଗୋଳେଇବେନି, ଏପରି ଭାବରେ ଗୋଳେଇଲେ ସେ ଭଲ ଭାବରେ ମିଶିଯିବ। ଛୁଙ୍କ ଦେବା। ଛୁଙ୍କ ପାଇଁ ପ୍ରସ୍ତୁତି କରିବା। ଚାଲନ୍ତୁ, ଆମେ ଖେଚେଡ଼ି ଛୁଙ୍କଟା ପାଇଁ ପ୍ରସ୍ତୁତି କରିବା। ପ୍ରଥମେ ପ୍ୟାନ୍ ଗରମ କରି ଏଥିରେ କିଛି ଗୁଆ ଘିଅ ନେଇଯିବା। ଘିଅଟା ଭଲ ଭାବରେ ମେଲ୍ଟ ହେଇଛି। ଆମେ ଏଥିରେ କିଛି ଗୋଟା ଜିରା ନେଇଯିବା ଆଉ କିଛି ଗୋଟା ମସଲା ନେଇଯିବା। କିଛି ହେଙ୍ଗୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗଳା ଖେଚେଡ଼ି। ଚାଲନ୍ତୁ, ବର୍ତ୍ତମାନ ଆମେ ଆଳୁଦମ ପାଇଁ ମସଲା ପ୍ରସ୍ତୁତ କରିବା। ଏଥିରେ ଗୋଟା ଜିରା ନେଇଯିବା। ଆମେ ଏଥିରେ କିଛି ପିଆଜ ରସୁଣ ଆଡ଼୍ କରୁନା ନା ଏଥିରେ, ସେଥିପାଇଁ ଜିରା ଟିକେ ଅଧିକ ଦେବେ। ଅଦା ଆଉ କାଟିକି ରଖିଥିବେ, ଏଥିରେ ଅଦା ପକାଇଦେବା। ଟମାଟୋ, କଟା ଟମାଟୋ। ଟମାଟୋ ମୁଁ 2ଟା ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ କିଛିଟା କାଜୁ। କାଜୁଟାକୁ ମୁଁ ଭଲ ଭାବରେ ପାଣିରେ ବତୁରେଇ ରଖିଥିଲି, ଏଥିରେ ଆଡ଼୍ କରିଦେଲି। ଆକୁ ଏଇନା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ଏଥିରେ ଗୋଟେ ଲଙ୍କା ନେଉଛି। ଆପଣ ଆପଣଙ୍କ ରାଗ ଯେତିକି ଖାଇବେ, ସେଇ ଅନୁସାରେ ଲଙ୍କା ନେବେ। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ପ୍ରସ୍ତୁତ କରିବା ଆଳୁଦମ। ତେଲ ତାତିଲା, ଆମେ ଏଥିରେ କିଛିଟା ଗୋଟା ମସଲା ଆଉ ଗୋଟା ଜିରା ଆଡ଼୍ କରିଦେଲି। ଏଥିରେ ଗୋଟେ ତେଜପତ୍ରଟେ ପକାଇଦେବା। ଗୋଟା ମସଲା ପକାଇଦେଲି। ଏଥିରେ ମୁଁ ବାଟିକି ରଖିଥିବା ପିଉରି ଏଥିରେ ଆଡ଼୍ କରିଦେଲି। ଚାଲନ୍ତୁ, ବର୍ତ୍ତମାନ ମସଲା ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଚାଲନ୍ତୁ, ବର୍ତ୍ତମାନ ମସଲାରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ କିଛିଟା ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବଜି ମସଲା ଆଉ କାଶ୍ମୀର ଲଙ୍କା ଗୁଣ୍ଡ ସବୁ ଯାକ ଆଡ଼୍ କରିବା। ମସଲାଟାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମେ ତରକାରୀରେ ଭଲ ଟେଷ୍ଟ ଆଣିବା ପାଇଁ ଆମେ ଏଥିରେ କିଛି ମେଥି ପତ୍ର ଆଡ଼୍ କରିଦେବା ଆଉ ମସଲାରେ ଭଲ ଭାବରେ କଷିଦେବା। ମସଲାଟା ଯେମିତି କଡ଼େଇରେ ନ ଲାଗେ, ସେଥିରେ ଆମେ କିଛି ପାଣି ପକେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ମସଲାର। ବର୍ତ୍ତମାନ ସିଝେଇକି ରଖିଥିବା ଆଳୁ ଆମେ ଏଥିରେ ଆଡ଼୍ କରିଦେବା। ଆଳୁଟାକୁ ଆମେ 2 ମିନିଟ୍ ପାଇଁ ମସଲାରେ କଷିବା।
ଆଳୁଟା ତ ମସଲାରେ ଭଲ ଭାବରେ କଷିଲେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଥିରେ 2 କପ୍ ପାଣି ଆଡ଼୍ କଲି। ଆପଣ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଟିକେ ପତଳା ପତଳା କରିବି ବୋଲି ସେଥିପାଇଁ ମୁଁ 2 କପ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ଆପଣ ଯଦି ଗ୍ରେଭିଟାକୁ ମୋଟା କରିବାକୁ ଚାହୁଁଥିବେ, ତାହେଲେ ଆଳୁରାକୁ ଏମିତି କଡ଼େଇରେ ମ୍ୟାସ୍ କରିଦେବେ। ମୁଁ କିଛିଟା ମେଥି ପତ୍ର ନେଇଛି, ତାକୁ ଏମିତି ହାତରେ ମ୍ୟାସ୍ କରିକି ପୁରା ଆଡ଼୍ କରିଦେଉଛି। ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆମର ଆଳୁଦମ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଗଳା ଖେଚଡ଼ିକି ଆଳୁଦମ ବିନା ପିଆଜ ରସୁଣରେ। ଆପଣ ଥରେ ଘରେ ପ୍ରସ୍ତୁତ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।